ଆପଣ ବିଜେପିରେ ଯୋଗଦାନ ଦଉଛନ୍ତି।
କହିଦିଅନ୍ତୁ ସାର୍।
ଆପଣମାନଙ୍କୁ କଂଗ୍ରାଚୁଲେସନ୍ ଯଦି ଆପଣମାନେ ଆଗକୁ କହୁଛନ୍ତି। ମୁଁ କିନ୍ତୁ ସେମିତି କୌଣସି ପ୍ରକାରର କୋଉଠି କେବେ କେତେବେଳେ କହିନାହିଁ। ଯେତେବେଳେ ଜୀବନରେ ଯେଉଁଟା ହେବାର ଥିବ, ଯେମିତି କହିଲି ଟିକେ ଆଗରୁ, ଗତ 4-5 ବର୍ଷ ମୋତେ ବହୁତ କିଛି ଶିଖେଇଛି, ବହୁତ କିଛି ନେଇକି ଗତି କରିଛି। ପୃଥିବୀରୁ ଜୀବନରେ ଯେକୌଣସି ଚ୍ୟାଲେଞ୍ଜ ଆସୁ, ତାକୁ ସାମ୍ନା କରିବାର ସାହସ ଆଉ ଦମ ମୁଁ ବର୍ତ୍ତମାନ ରଖୁଛି। କାହାକୁ ଡରି ନାହିଁ, ଡରିବି ନାହିଁ। ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ବାପା ମାଆଙ୍କର ଆଶୀର୍ବାଦ ଉପରେ ବିଶ୍ୱାସ ଅଛି, ଆଉ ଆପଣମାନଙ୍କର ଭଲ ପାଇବା ଉପରେ ବିଶ୍ୱାସ ଅଛି। ଯେବେ ବି ଯେଉଁଟା ବି କରିବି, ଏତିକି ମନେ ରଖିବେ, କେବେ ବି କେଉଁଠି କାହା ବିରୁଦ୍ଧରେ ବା କିଛି ଗୋଟେ ଖରାପ ଚିନ୍ତା କରି କେବେ କରିନଥିବି। କିଛି ଭଲ ଉଦ୍ଦେଶ୍ୟ ବା ପ୍ରକୃତରେ କିଛି ଘଟଣା ଥିବ ଯେଉଁଥିପାଇଁ ଯାହା ମୁଁ କରିଥିବି ସେଇଟା।
ଶେଷ ପ୍ରଶ୍ନ ରହିବ, 2024ରେ ଆପଣଙ୍କ ନିର୍ବାଚନ ପ୍ରଚାରରେ ବା ମଇଦାନରେ ଆମେ ଦେଖିବାକୁ ପାଇବୁ ନା ପାଇବୁ?
ଜୀବନରେ ଖାଲି 2024ରେ ନୁହଁ, 2024ରେ, 25ରେ, 26ରେ, 27ରେ, ଯଦି ମୁଁ ବଞ୍ଚିଥାଏ, ଯେତେ ଦିନ ବଞ୍ଚିଥିବି, ପ୍ରତ୍ୟେକଟି କ୍ଷେତ୍ରରେ ମୁଁ ଲଢ଼ିବି ଆଉ ଜିତିବି।
ଏଥର କଟକ ନା କେନ୍ଦ୍ରାପଡ଼ା?
ଓଡ଼ିଶା ମୋର, ଭାରତ ମୋର।